ମାନ୍ୟବର ଅଦାଲତ ଆଇଆଇସି ଆସ୍କାଙ୍କର ଓ ପ୍ରୋଟେକ୍ସନ୍ ଅଫିସରଙ୍କ ରିପୋର୍ଟକୁ ଭିତ୍ତି କରିକିରି ସିଏ ତାଙ୍କର ରିପୋର୍ଟ, ତାଙ୍କର ଅର୍ଡ଼ର ପାସ୍ କରିଛନ୍ତି, ଯେଉଁଟାକି ବର୍ତ୍ତମାନ ମୋର ହସ୍ତଗତ ହେଇଛି। ଯାହା ବି ଅର୍ଡ଼ରରେ ବର୍ଣ୍ଣନା ହେଇଛି, ସେ ଭିତରେ ଡିଟେଲ୍ ଡିସ୍କସନ୍ ହେଇଛି regarding the reports of IIC Aska and protection officer, but ମୁଁ ଜିଷ୍ଟରେ ଅର୍ଡ଼ରର ସାରାଂଶ ଆପଣମାନଙ୍କୁ କହିଦେଉଛି। ବର୍ତ୍ତମାନ ଅର୍ଡ଼ର ହେଲା ଯେ OP number 1, the husband of petitioner, ତାଙ୍କୁ ଡାଇରେକ୍ସନ୍ ଦିଆଗଲା ଯେ ସିଏ ପିଟିସନରକୁ ନେଇକି, ଯେହେତୁ ସିଏ ତାଙ୍କ ଲିଗାଲ ମ୍ୟାରିଡ୍ ହଜବେଣ୍ଡ, ତେଣୁକରି ତାଙ୍କର ଦାୟିତ୍ୱ ହେଲା ତାଙ୍କ ସ୍ତ୍ରୀର ଦାୟିତ୍ୱ ନେବାଟା। ତେଣୁକରି ସିଏ ତାଙ୍କର ନିୟର ବାଇ ପ୍ଲେସ୍ରେ ଗୋଟେ ରେଣ୍ଟ ଭଡ଼ା ନେଇକି ତୁରନ୍ତ ତାଙ୍କ ସ୍ତ୍ରୀଙ୍କୁ ନେଇକି ରଖିବେ, ଯେଉଁଠିକି proper electricity, water supply and sanitary system ଥିବ, and directed to bear all expenditure. ସେ ଯେଉଁ ଘର ଭଡ଼ା ନେଲା ପରେ ପ୍ରପର୍ ଏକୋମୋଡେସନ୍ ଥିବା ଘର ଭଡ଼ା ନେବେ ହଜବେଣ୍ଡ, ଆଉ ସିଏ ଯାହା କିଛି ଖର୍ଚ୍ଚ ଖାଇବାର, ମେଡ଼ିସିନର ଆଣ୍ଡ ଅଦର ବେସିକ୍ ନେସେସିଟି, ଯାହାକି ଡେ ଟୁ ଡେ ନିଡ଼୍ ଦୁଇ ଜଣଙ୍କର, ସିଏ ସେ ଖର୍ଚ୍ଚ ବହନ କରିବେ। ଅଫ୍ the ପିଟିସନର, ତାଙ୍କ ସ୍ତ୍ରୀଙ୍କର ଯାହା କିଛି ଖର୍ଚ୍ଚ ସିଏ ବହନ କରିବେ, ଯେଉଁ ପର୍ଯ୍ୟନ୍ତ କି ଫାଇନାଲ୍ ଏ କେସ୍ଟା ସରିନାହିଁ, ଡିସ୍ପୋଜ୍ ହେଇନାହିଁ, ଯେଉଁଟାକି ଆମର ମେନ୍ ପିଟିସନ୍ ଥିଲା, ଯେଉଁଥିରେ କି ସିଏ କାଉଣ୍ଟର ପାଇଁ ସମୟ ମାଗିଥିଲେ। ସୋ ସିଏ କାଉଣ୍ଟର ଦେଲା ପରେ ଆମର ମେନ୍ ପିଟିସନ୍ଟା ଡିସ୍ପୋଜ୍ ହେବ। The IIC Aska and protection officer Chhatrapur Ganjam, ଏ ଦୁଇ ଜଣଙ୍କୁ ମଧ୍ୟ ଡାଇରେକ୍ସନ୍ ଦିଆହେଲା, 7 ଦିନିଆ ଗୋଟେ ରିପୋର୍ଟ ସିଏ ଦାଖଲ କରିବେ।